ଛତିଶଗଡ଼ରେ ବିଜେପି ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ୧୫ ବର୍ଷ ଧରି ଶାସନରେ ଥିବା ରମଣ ସିଂହକୁ ଗାଦିଚ୍ୟୁତ କରିଛି କଂଗ୍ରେସ। ବିଜେପିର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଥିଲେ ରମଣ ସିଂ। ଏଠି କଂଗ୍ରେସ ଠାରୁ ବିଜେପି ବହୁ ପଛରେ ରହିଯାଇଛି। 2/3 ଆସନ ଛଡ଼ାଇ ନେଇଛି କଂଗ୍ରେସ। 90 ଆସନରୁ କଂଗ୍ରେସ 68ଟି ଆସନ ପାଇଥିବା ବେଳେ ବିଜେପିକୁ 15 ଏବଂ ବିଏସ୍ପି ଅନ୍ୟାନ୍ୟଙ୍କୁ 7ଟି ଆସନ ମିଳିଛି। ପରାଜୟ ପରେ ରମଣ ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଏଠାରେ କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ଜଣାପଡ଼ିନାହିଁ। ଯେଭଳି ଭାବେ ସ୍ଥିତି ରହିଛି, ଦୁର୍ଗର ସାଂସଦ ତାମ୍ରଧ୍ୱଜ ସାହୁ, ବିରୋଧୀ ଦଳ ନେତା ଥିବା ଟିଏସ୍ ସିଂହଦେଓ ଏବଂ ଛତିଶଗଡ଼ ପିସି ସଭାପତି ଭୂପେଶ ବାଘେଲାଙ୍କ ନାଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସ୍ଥିତି ସ୍ପଷ୍ଟ ହୋଇନାହିଁ ଯେ ଛତିଶଗଡ଼ରେ କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, କିଏ ମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆସୁଛନ୍ତି। କିନ୍ତୁ ନାଁ ସବୁ ଏ ଚର୍ଚ୍ଚାରେ ରହିଛି। ଛତିଶଗଡ଼ରେ କଂଗ୍ରେସର ବିପୁଳ ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ 3 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମାନେ ହେଲେ ପିସି ସଭାପତି ଭୂପେଶ ବାଘେଲା ଏବଂ ସାଂସଦ ଟିଏସ୍ ସିଂହଦେବ ଏବଂ ତାମ୍ରଧ୍ୱଜ ସାହୁ। ଏନେଇ ଆଜି ରାୟପୁରରେ ବିଧାୟକ ଦଳର ବୈଠକ ବସିବ। ଏଥିରେ ପର୍ଯ୍ୟବେକ୍ଷକ ଭାବେ ଯୋଗଦେବେ ଏ କେ ଆଣ୍ଟୋନି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। ବିଧାୟକମାନେ ମୁଖ୍ୟମନ୍ତ୍ରୀ ପଦ ନେଇ ନିଜ ମତ ଦେବା ପରେ ଶେଷରେ ଦଳର ହାଇକମାଣ୍ଡ ଏଥିରେ ମୋହର ମାରିବେ।
हम लोकतांत्रिक दल हैं, भारत के संविधान और कानून में अपनी आस्था रखते हैं। भारत के संविधान में साफ साफ लिखा हुआ है कि चुने हुए विधायक अपने नेता का चयन करते हैं। ऑब्जर्वर की मौजूदगी में सारी प्रक्रिया होती है। इसी लोकतांत्रिक प्रक्रिया का हम पालन करेंगे और विधायक दल मिलकर अपना नेता चुनेगा। मीडिया के माध्यम से भी जो जानकारी हमारे पास आ रही है वो ये है कि ए के एंटोनी जी को मध्य प्रदेश का ऑब्जर्वर बनाया गया है और श्री मल्लिकार्जुन खड़गे जी को छत्तीसगढ़ का ऑब्जर्वर बनाया गया है। हम उनका अभिनंदन करते हैं, स्वागत करते हैं।
ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ରାୟପୁରରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପୁରା ଘଟଣା ବଳି ଦେଖୁଛନ୍ତି, ଯେବେଠାରୁ ଭୋଟ ଗଣତି ଆରମ୍ଭ ହେଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚା ପର୍ଯ୍ୟନ୍ତ, ସେଠି ସାଧାରଣ ଲୋକମାନଙ୍କ ମଧ୍ୟରେ ଏ ତିନୋଟି ନାଁରୁ କାହା ନାଁ ବେଶୀ ଶୁଣାଯାଉଛି, ସାଧାରଣ ଜନତା ହୁଅନ୍ତୁ କିମ୍ବା କଂଗ୍ରେସର କର୍ମୀମାନେ ହୁଅନ୍ତୁ?
ଦେଖନ୍ତୁ ମନୋଜ, ଆପଣ ଯେପରି ଭାବରେ କହିଲେ ଯେ ପିସିସିର ଯିଏ ସଭାପତି ଯିଏ ରହିଛନ୍ତି ଭୂପେଶ ବାଘେଲଙ୍କ ଠାରୁ ଆରମ୍ଭ କରିକିରି ତ ଚନ୍ଦ୍ରଧ୍ୱଜ ଯିଏ ରହିଛନ୍ତି ସାହୁ ଯିଏ ରହିଛନ୍ତି, ତାମ୍ରଧ୍ୱଜ ସାହୁ ଯିଏ ରହିଛନ୍ତି ତାଙ୍କ ନାଁ ମଧ୍ୟ ଉଠୁଛି। ତା ସହିତ ଟିଏସ୍ ସିଂହଦେବ ଯିଏ ରହିଛନ୍ତି ସାଂସଦ, ଜଣେ ଏକମାତ୍ର ସାଂସଦ, ତାଙ୍କର ମଧ୍ୟ ନାଁ ଉଠୁଛି। ସାଧାରଣ ଲୋକଙ୍କ ଠାରୁ ଦେଖନ୍ତୁ ମଧ୍ୟ ଆମେ ଏହା ହିଁ ଶୁଣିବାକୁ ପାଉଛୁ ଯେ ଏଥର କୌଣସି ପ୍ରକାର ବା ଜଣଙ୍କ ନେତୃତ୍ୱରେ ଯେହେତୁ ଛତିଶଗଡ଼ରେ କଂଗ୍ରେସ ନିର୍ବାଚନକୁ ଲଢ଼ିନଥିଲା, ଯେପରି ବିଜେପି ଡକ୍ଟର ରମଣ ସିଂଙ୍କ ନେତୃତ୍ୱରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, କିନ୍ତୁ ଏଠି ଗୋଟେ ସାଝା ନେତୃତ୍ୱରେ ଯେହେତୁ ନିର୍ବାଚନକୁ ଓହ୍ଲାଇଥିଲେ କଂଗ୍ରେସ, ତେଣୁ ଏ ତିନି ଜଣଙ୍କର ନାଁ ଯଦିଓ ଚର୍ଚ୍ଚା ପରିଷଦକୁ ଆସୁଛି ଏବଂ ଯେପରି ଭାବରେ ଗତକାଲି ପିସିସିର ଯିଏ ରହିଛନ୍ତି ସଭାପତି ଯିଏ ରହିଛନ୍ତି ଭୂପେଶ ବାଘେଲକୁ ଯେପରି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଗଲା, ତାଙ୍କୁ ଏକ ବିରାଟ ବଡ଼ ପଟୁଆରେ ଅଣାଗଲା, ତେଣୁ ସେଠୁ ସ୍ପଷ୍ଟ ଜଣାପଡ଼ୁଥିଲା ତାଙ୍କର କେତେ ପପୁଲାରିଟି ରହିଛି। କିନ୍ତୁ ଭୂପେଶ ବାଘେଲଙ୍କ ପାଇଁ ଗୋଟିଏ ହିଁ ଗୋଟେ ଏଠାରେ ଗୋଟେ ସମସ୍ୟା ହେଉଛି, ଯେହେତୁ ଯେଉଁ ବିବାଦୀୟ ଯେଉଁ ସିଡି ସ୍କାଣ୍ଡାଲ ଥିଲା ବା ସେକ୍ସ ସିଡି ସ୍କାଣ୍ଡାଲ ଯେଉଁ ଥିଲା, ସେଠି ଯେହେତୁ ତାଙ୍କର ନାଁ ଥିଲା, ସିଏ ହିଁ ଗୋଟେ ମୁଖ୍ୟ ପ୍ରତିବନ୍ଧକ ହେଇପାରେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାରେ। ତେଣୁ ଏପରି କିଛି ଚର୍ଚ୍ଚା ଚାଲୁଛି। ଆଉ ଯେପରି ଭାବରେ ଟିଏସ୍ ସିଂହଦେବ ଯେପରି ଭାବରେ ରାହୁଲ ଗାନ୍ଧୀଙ୍କର ଗୋଟେ ନିକଟତର ରହିଛନ୍ତି ବା ତାଙ୍କ ସହିତ ତାଙ୍କର ଯଦି କ୍ଲୋଜ୍ ଏଡ୍ ବୋଲିକରି ମଧ୍ୟ କୁହାଯାଉଛି, ତେଣୁ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲୁଛି ଆଗରେ ବର୍ତ୍ତମାନ ଅଛନ୍ତି ଟିଏସ୍ ସିଂହଦେବଙ୍କର ନାଁ ହିଁ ଚର୍ଚ୍ଚା ଚାଲୁଛି। ହୁଏତ ଆଜି ଯେତେବେଳେ ବିଧାୟକ ଦଳର ବୈଠକ ବସିବ, କାହିଁକିନା ଏଆଇସିସି ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଏକ।
ଏ କେ ଆଣ୍ଟୋନି ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯିବେ ଏବଂ ସେଠି ଯେଉଁ ବୈଠକ ହେବ, ବିଧାୟକ ଦଳ ବୈଠକ, ବିଧାୟକ ଦଳ ବୈଠକରେ ଯାହା ନିଷ୍ପତ୍ତି ହେବ ତାଙ୍କ ନାଁରେ ମୋହର ମରାଯିବ। କିନ୍ତୁ ଟିଏସ୍ ସିଂହଦେବଙ୍କ ନାଁ ସବୁଠୁ ଆଗରେ ରହିଛି, ଯେ ଏକମାତ୍ର ସାଂସଦ ରହିଛନ୍ତି ସେଠୁ। ଏବଂ କିନ୍ତୁ ବର୍ତ୍ତମାନ ଏ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ ଯେ ଛତିଶଗଡ଼ରେ କିଏ ରମଣ ସିଂଙ୍କ ସ୍ଥାନ ନେବ, କିଏ ସେ ସିଂହାସନରେ ବସିବ। ଯେଭଳି ଆମ ପ୍ରତିନିଧି ପଦ୍ମନାଭ ହୋତା ଏ ନେଇ ଅଧିକ ସୂଚନା ଦେଉଛନ୍ତି ଛତିଶଗଡ଼ ରାୟପୁରରୁ। ରାୟପୁରରେ ଯେଭଳି ଭାବେ ବିଜୟ ଉତ୍ସବ କଂଗ୍ରେସ ପାଳନ କରୁଛି, କିନ୍ତୁ ଏବେ ବି ସେ ସସ୍ପେନ୍ସ ଜାରି ରହିଛି ଯେ ଛତିଶଗଡ଼ର ମୁଖିଆ କିଏ ହେବ, ଛତିଶଗଡ଼କୁ